ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡିଓରେ ପ୍ରଣାମ ଓଡ଼ିଶାର ଅତିଥି ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ଲିଙ୍ଗରାଜ, ସେ ଲିଙ୍ଗରାଜଙ୍କ ସୁଆର ସେବାୟତ ରାଜକିଶୋର ମହାପାତ୍ର ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଲିଙ୍ଗରାଜ ମହାପ୍ରଭୁଙ୍କ ବିଷୟରେ ଅନେକ କଥା ଏବଂ ଲିଙ୍ଗରାଜ ମନ୍ଦିରର ଅନନ୍ୟ ରହସ୍ୟ ବିଷୟରେ ଜାଣିବା ଆଜିର ଅତିଥିଙ୍କ ଠାରୁ। ତେବେ ଚାଲନ୍ତୁ ଅତିଥିଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ବହୁତ ସାରା କଥା ହେବା। ରାଜକିଶୋର ବାବୁ, ନମସ୍କାର, ଆପଣଙ୍କୁ ସ୍ୱାଗତ ଆପଣଙ୍କ କାର୍ଯ୍ୟକ୍ରମକୁ। ରାଜକିଶୋର ବାବୁ, କାର୍ଯ୍ୟକ୍ରମକୁ ଆରମ୍ଭ ତ କରିବା, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବି ସେବାୟତ ଶବ୍ଦର ଅର୍ଥ କ'ଣ?
ଦେଖନ୍ତୁ, ସେବାୟତ, ସେବା ମାନେ ସେବା କରୁଥିବା, ୟତ ମାନେ ଦୁଃଖୀ, ୟତ ଯେଉଁଟା କୁହାଯାଏ ଦୁଃଖୀ, ଦୁଃଖୀମାନଙ୍କର ଦୁଃଖକୁ ନେଇକିରି ଭଗବାନ ପାଖରେ ପହଞ୍ଚେଇବା ଯେଉଁ ମାଧ୍ୟମଟା, ସେଟା ସେବକ, ସେବାୟତ। ସେବାୟତ ସେବା କରୁଥିବା, ଲିଙ୍ଗରାଜଙ୍କ ଯେଉଁ ସେବା କରନ୍ତି ସେମାନେ ସେବା, ୟତ ମାନେ ଦୁଃଖୀ, ସେବାୟତ ମାନେ ହେଉଛି ଲିଙ୍ଗରାଜଙ୍କୁ ଦୁଃଖୀମାନଙ୍କ ଦୁଃଖ ଜଣାଉଥିବାକୁ ସେମାନଙ୍କୁ ସେବାୟତ କୁହାଯାଏ। ଆଉ ତା ମଧ୍ୟରେ ସେବକ ଗୋଟେ ଅଛି। ସେବକ, ସେବକଟା ହେଉଛି ତା ମତଲବ ହେଉଛି ସେବକ ମାନେ ଆପଣମାନେ ଯେମିତି କୁହନ୍ତି ସମସ୍ତେ, ଆରେ ସେ ସେବକ, ବକ ମାନେ ବଗ, ସେବାରେ ବଗ ଭଳିଆ ରହି ଧ୍ୟାନମଗ୍ନ, ନିଷ୍ଠା ଆଉ ସ୍ୱଚ୍ଛତା ରହି ଯେମିତି ବଗ ତାର ଶିକାର କରେ, ସେଇଭଳିଆ ସେବାରେ ମଧ୍ୟ ଆମେ ସେଇଭଳିଆ ରହିବା ଦରକାର ଆଉ ଭଗବାନଙ୍କ ସେବା କରିବା ଦରକାର। ତାକୁ କୁହାଯାଏ ସେବକ।
ଖୁବ ସୁନ୍ଦର ଭାବରେ ଆପଣ ବୁଝାଇଦେଲେ ସେବକ ଏବଂ ସେବାୟତ ଶବ୍ଦର ଅର୍ଥ କ'ଣ। କିନ୍ତୁ ରାଜକିଶୋର ବାବୁ, ଯେତେବେଳେ ମହାଦେବଙ୍କ କଥା ଆସେ, ଅନେକ ଜ୍ୟୋତିର୍ଲିଙ୍ଗଙ୍କ କଥା ଆସେ, ସେମାନଙ୍କ ମଧ୍ୟରୁ ଲିଙ୍ଗରାଜ ହେଉଛନ୍ତି ଶ୍ରେଷ୍ଠ। ଜାଣିବାକୁ ଚାହିଁବୁ ଲିଙ୍ଗରାଜଙ୍କ ଆବିର୍ଭାବ କେମିତି ହୋଇଥିଲା, ସ୍ଥାପତ୍ୟ କେମିତି ହୋଇଥିଲା?
ଦେଖନ୍ତୁ, ଇଏ ହେଉଛନ୍ତି 12 ଜ୍ୟୋତିର୍ଲିଙ୍ଗଙ୍କ ରାଜା, ସେଥିପାଇଁ ୟାଙ୍କ ନାଁ ଲିଙ୍ଗରାଜ। ଆଉ ଯେତିକି ଆମେ ପଢ଼ୁଛୁ ବା ଗୁରୁମାନଙ୍କଠୁ ଶିଖିଛୁ, ଇଏ ହେଉଛନ୍ତି ବ୍ରହ୍ମଲିଙ୍ଗ, ବ୍ରହ୍ମସ୍ୱରୂପ ଲିଙ୍ଗ। ସବୁଆଡ଼େ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଇଏ ବ୍ରହ୍ମସ୍ୱରୂପ ଲିଙ୍ଗ। ମାନେ ଶିବ ମହାଦେବ ନିଜେ ଜାଣିନଥିଲେ ଯେ ଏଠି ତାଙ୍କର ବ୍ରହ୍ମଲିଙ୍ଗ ରହିଛି ବୋଲି। ଯେତେବେଳେ ପ୍ରଭୁ କାଶୀରେ ସବୁ ରାକ୍ଷସମାନଙ୍କୁ ବର ଦେଇ ଚାଲିଲେ, ବିଷ୍ଣୁ କହିଲେ, ପ୍ରଭୁ ଆପଣ କାଶୀ ଛାଡ଼ି ଚାଲିଯାଆନ୍ତୁ। ଯେତେବେଳେ ମହାଦେବ କାଶୀ ଛାଡ଼ିକି ଚାଲିଯିବେ, କହିଲେ କେଉଁଠି ଯିବେ? ବିଷ୍ଣୁ କହିଲେ ଆପଣ ସୋନାଞ୍ଚଳ ପର୍ବତକୁ ଯାଆନ୍ତୁ। ଏଇଟା ହେଉଛି ସୋନାଞ୍ଚଳ ପର୍ବତ। ଯେମିତି ଆପଣ ଜାଣନ୍ତି ଜଗନ୍ନାଥଙ୍କ ନୀଳାଚଳ ପର୍ବତ, ଇଏ ସୋନାଞ୍ଚଳ ପର୍ବତ। ସୋନାଞ୍ଚଳ ପର୍ବତ ଯେତେବେଳେ ଆସିଲେ, ସିଏ ଦେଖିଲେ ସିଏ ଆସିବା ପୂର୍ବରୁ ଗୋଟେ ବ୍ରହ୍ମଲିଙ୍ଗ ତାଙ୍କ ନିଜର ପଡ଼ିଛି ଏଠି। ସେ ସେଇଥିପାଇଁ ଏଠାରେ ଆଉ ଏକ ରୂପ ନେଇକି ରହିଲେ, ଏକ ଆମ୍ବର ଗଛର ସ୍ୱରୂପ ନେଇକି ଏଠା ରହିଲେ।
ସେଥିପାଇଁ ଏକାମ୍ର।
ଏକାମ୍ର। ହଁ, ଯେହେତୁ ବ୍ରହ୍ମଲିଙ୍ଗ ପଡ଼ିଥିଲା, ଆମେ ସାଧାରଣତଃ ଆମେ ଯେତିକି ଜାଣିଛୁ ବ୍ରହ୍ମଲିଙ୍ଗ ହେଉଛି ଇଏ ପ୍ରଥମ ନାଁ, ଏକ ନାଁ ଥିଲା ତ୍ରିଭୁବନେଶ୍ୱର।
ତ୍ରିଭୁବନେଶ୍ୱର।
କାହିଁକିନା ଗୋଟେ ଲିଙ୍ଗରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପୂଜା ପାଆନ୍ତି। ଆଉ ଇଏ ହେଉଛି ହରିହର କ୍ଷେତ୍ର, ଶିବ ଆଉ ବିଷ୍ଣୁଙ୍କର। ଏଠି ବେଲପତ୍ର ତୁଳସୀ ପତ୍ର ଲାଗି କରାଯାଏ।
ଆମେ ଦେଖୁଛୁ ସବୁ ମନ୍ଦିରରେ, ମହାଦେବଙ୍କ ମନ୍ଦିରରେ କେବଳ ବେଲପତ୍ର ହିଁ ଲାଗିଥାଏ ଭଗବାନଙ୍କ ଉପରେ, କିନ୍ତୁ ଏଠି ତୁଳସୀ ପତ୍ର କେମିତି?
ଏଠି ଶିବଙ୍କ ଶରୀର ଯେଉଁଟା ଅଛି ଗୋଲେଇଟା, ସେଇଟା ଶିବଙ୍କ ଶରୀର, ମଝିରେ ଲିଙ୍ଗ ନାହିଁ, ମଝିରେ ଶାଳଗ୍ରାମ ରହିଅଛି। ତେବେ ଏଠି ହରିହର ତତ୍ତ୍ୱରେ ବା ହରିହର ରୂପରେ ପୂଜା ପାଉଛନ୍ତି ପ୍ରଭୁ। ଆପଣ ସାଧାରଣତଃ ଦେଖିଥିବେ ବହିମାନଙ୍କର ହରିହର, ଆମର ଯେଉଁଟାକି ଆମର ଅଛି ଓଡ଼ିଶା ଗେଜେଟରେ ବି ହରିହର ରୂପରେ ଏଠି ରହିଛନ୍ତି ବା ହରିହର ରୂପରେ ଏଠି ପୂଜା ପଣ୍ଡା ନୈବେଦ୍ୟ ପୂଜା କରୁଛନ୍ତି। ସେଥିପାଇଁ ଏଠି ଅନ୍ନଭୋଗ ରହିଛି। ଯଦି ଶିବ ଖାଲି ହେଇଥାନ୍ତେ ତାହେଲେ ଅନ୍ନଭୋଗ ନଥାନ୍ତା। ଶିବ ବିଷ୍ଣୁ ରହିଥିବାରୁ ଏଠି ଅନ୍ନଭୋଗ ରହିଛି ଆଉ ହରିହରଙ୍କୁ ପୂଜା ହେଉଛି। ଇଏ ବ୍ରହ୍ମସ୍ୱରୂପ ଲିଙ୍ଗ। ଇଏ
ବ୍ରହ୍ମସ୍ୱରୂପ ଲିଙ୍ଗ। କିନ୍ତୁ ଆମେ ଦେଖୁଛୁ ଯେ ଅନ୍ୟ ସବୁ ମନ୍ଦିରରେ କେବଳ ବେଲପତ୍ର ହିଁ ପୂଜା କରାଯାଏ, କିନ୍ତୁ ଲିଙ୍ଗରାଜଙ୍କ ମନ୍ଦିରରେ ଇଏ ଅନନ୍ୟ ପରମ୍ପରା ରହିଛି, ବେଲପତ୍ର ସହ ତୁଳସୀ ପତ୍ର ମଧ୍ୟ ପୂଜା କରାଯାଉଛି। କିନ୍ତୁ ଆମେ ଦେଖୁଛୁ ଯେଉଁଠି ସବୁ ବିଷ୍ଣୁ ମନ୍ଦିର ଥାଏ ସେଠି ରଥଯାତ୍ରା ହୁଏ, କିନ୍ତୁ ଲିଙ୍ଗରାଜଙ୍କ ରଥଯାତ୍ରା ଏ ତ ଅନନ୍ୟ।
ୟା ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ରହିଛି, ଯେଉଁଟାକି ଆମେ ମୋ ଗୁରୁଦେବ ଯେ ସନ୍ଥ ଶ୍ରୀ କୈଳାସାନନ୍ଦ ଗିରି ମହାରାଜ, ତାଙ୍କୁ ଗୋଟେ ଜାଣିବାକୁ ଚାହିଁଛି, ମୁଁ ଜାଣିଛି। ଇଏ ହେଉଛନ୍ତି ଏଠି କାମନା ରୂପରେ ଅଛନ୍ତି ଶିବ ଆଉ ବିଷ୍ଣୁ। ଯେତେବେଳେ ମହିଷାସୁର ମରିଗଲା, ତା ଭଉଣୀ ମହିଷୀ ବ୍ରହ୍ମାକୁ ବର ମାଗିଲା ଯେ ମୋତେ କେହି ମାରିପାରିବେ ନାହିଁ। ବ୍ରହ୍ମା କହିଲେ ଏଇଟା ହେଇପାରିବ ନାହିଁ। ତାହେଲେ ଠିକ୍ ଅଛି, ମୋତେ ଶିବ ଆଉ ବିଷ୍ଣୁଙ୍କର ସନ୍ତାନ ହିଁ ମାରିବେ। ତେବେ ଏଇ ଯେଉଁ ହରିହରଟା ଏଇଠି ମିଳନ ହେଇଥିଲା, ଶିବ ଆଉ ବିଷ୍ଣୁଙ୍କ ମୋହିନୀ ରୂପରେ ମିଳନ ହେଇଥିଲା ଏଠି।
ଶିବ ବିଷ୍ଣୁଙ୍କ ମିଳନ କେମିତି କ'ଣ?
ଶିବଙ୍କର ଆଉ ବିଷ୍ଣୁଙ୍କର ମୋହିନୀ ରୂପ ହେଇଥିଲା। ମୋହିନୀ ରୂପରେ, ଯେହେତୁ ମୋହିନୀ ରୂପଟା ହେଉଛି ନାରୀ ରୂପ, ତାଙ୍କୁ ଚାରିଟା ଅସ୍ତ୍ର ତ୍ୟାଗ କରିବାକୁ ପଡ଼ିଥିଲା। ଶଙ୍ଖ ପଡ଼ିଥିଲା ପୁରୀରେ, ସେଟା କୁହାଗଲା ଶଙ୍ଖକ୍ଷେତ୍ର। ଚକ୍ର ପଡ଼ିଥିଲା ଏଠି, ଏଟା ଚକ୍ରକ୍ଷେତ୍ର। ଗଦା ପଡ଼ିଥିଲା ବିରଜାରେ, ଗଦା କ୍ଷେତ୍ର। ଆଉ ପଦ୍ମ ପଡ଼ିଥିଲା କୋଣାର୍କରେ, ଅର୍କକ୍ଷେତ୍ର। ଆପଣମାନେ ଜାଣିଥିବେ ଏଇ ଚାରିଟା କ୍ଷେତ୍ର ଅଛି। ଏଇ ଯେଉଁ ଚାରିଟା କ୍ଷେତ୍ରରେ ପ୍ରତ୍ୟେକ 3 ମାସରେ ଗୋଟେ ଗୋଟେ ରଥଯାତ୍ରା ଅଛି। ଆପଣ ଦେଖନ୍ତୁ, ଆଷାଢ଼ ମାସରେ ଜଗନ୍ନାଥଙ୍କର, ଆଉ ଆମର ଚୈତ୍ର ମାସରେ ଲିଙ୍ଗରାଜଙ୍କର ଅଛି ପ୍ରଥମେ, ତାପରେ ଆଶ୍ୱିନ ମାସରେ ବିରଜାଙ୍କର ଅଛି, ତାପରେ ପୌଷ ମାସ ଯେଉଁ ଶାମ୍ବ ଦଶମୀ ଥାଏ କୋଣାର୍କ ରଥଯାତ୍ରା ଅଛି।
କୋଣାର୍କ
ଏଇ ଚାରିଟା ରଥଯାତ୍ରା ରହିଛି। ଏଇ ଚାରିଟା ରଥଯାତ୍ରାକୁ ଯେଉଁଟା କୁହନ୍ତି ଚାରିଟା ବେଦ ହିସାବରେ ଏଠି ମାନେ ଓଡ଼ିଶାରେ ପୂଜା ପାଉଛନ୍ତି।
ରାଜକିଶୋର ବାବୁ, ଦେଖିବା କି କୁହାଯାଏ ଲିଙ୍ଗରାଜଙ୍କ ରଥ ଅଣଲେଉଟା, ଏହାର ଅର୍ଥ କ'ଣ?
ଜଗନ୍ନାଥ ପ୍ରଭୁଙ୍କର ଦକ୍ଷିଣୀ ମୋଡ଼ ରହିଛି, ରଥ ଯିବ ସେଟା ବୁଲିବ। କିନ୍ତୁ ଲିଙ୍ଗରାଜଙ୍କର ଦକ୍ଷିଣୀ ମୋଡ଼ ନାହିଁ। ଯେଉଁ ବାଟକେ ଯିବ, ଆମର ଯେତେବେଳେ ମାଉସୀ ମା ମନ୍ଦିରରେ ରଥ ପହଞ୍ଚିଯିବ, ରଥର ମୁଖ ପରିବର୍ତ୍ତନ ହେଇଯିବ, ସିଂହାସନ ପରିବର୍ତ୍ତନ ହେଇଯିବ ଏବଂ ଅଶ୍ୱ ପରିବର୍ତ୍ତନ ହେଇଯିବ। ଯେଉଁଟା ପଛପଟ ଥିବ ସେଇଟା ଆଗପଟ ହେଇଯିବ, ଯେଉଁଟା ଆଗପଟ ଥିବ ସେଇଟା ପଛପଟ ହେଇଯିବ। ଏହାକୁ କୁହାଯାଏ ଅଣଲେଉଟା।
ମାନେ କେବଳ ରଥର ଯୋଉ ଦ୍ୱାର ରହିଛି, ଦ୍ୱାର ଖାଲି ପରିବର୍ତ୍ତନ
ଦ୍ୱାର ପରିବର୍ତ୍ତନ କରାଯିବ, ଅଶ୍ୱ ପରିବର୍ତ୍ତନ କରାଯିବ ଏବଂ ସିଂହାସନ ପରିବର୍ତ୍ତନ କରାଯିବ। ଯେଉଁ ସିଂହାସନ ବସନ୍ତି, ହଁ, ଗଲାବେଳକୁ ଯେଉଁପଟୁ ମୁହଁ କରି ଯାଇଥିବେ ମାଉସୀ ମା ମନ୍ଦିର ଆଡ଼ିକି, ଆସିଲା ବେଳକୁ ଲିଙ୍ଗରାଜ ମନ୍ଦିର ଆଡ଼ିକି ମୁହଁ କରିକି ଆସିବେ। ଉପର ସିଂହାସନଟା ପରିବର୍ତ୍ତନ ହୁଏ,
ସେଥିପାଇଁ ଲିଙ୍ଗରାଜଙ୍କ ରଥ
ଅଣଲେଉଟା କୁହାଯାଏ।
କେଉଁ ଦିଅଙ୍କୁ ରଥରେ ମାନେ ପୂଜା କରାଯାଏ?
ରଥରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ଯାଆନ୍ତି, ଆଉ ରୁଙ୍କୁଣୀ ଦେବୀ, ଆଉ ଦୋଳ ଗୋବିନ୍ଦ ବା ବିଷ୍ଣୁଙ୍କର ଗୋଟେ ରୂପ ଯେଉଁ ଦୋଳ ଗୋବିନ୍ଦ ନାରାୟଣ, ସେ ଯାଆନ୍ତି। ଗୋଟେ ତରଫ କହିବାକୁ ଗଲେ ଯେମିତି ଜଗନ୍ନାଥଙ୍କର ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଇଏ ସେଇଭଳି ଆକାରରେ ରୂପ ସ୍ୱରୂପ ନେଇକି ଯାଆନ୍ତି। ଏଠି ଲିଙ୍ଗରାଜ ଯେହେତୁ ହେଉଛନ୍ତି ଶିଳାର, ବ୍ରହ୍ମଶିଳାର ସ୍ୱରୂପ, ତାଙ୍କୁ ଏଠି ନ ନେଇ ହୁଏ ନାହିଁ, ତାଙ୍କ ଚଳନ୍ତି ପ୍ରତିମାକୁ ନିଆଯାଏ, ରଥରେ ବିଜେ କରାଯାଏ।
ଆମେ ଦେଖୁଛୁ ଶ୍ରୀମନ୍ଦିରରେ ମହାପ୍ରସାଦ ଭୋଗ ଲାଗିଥାଏ, କିନ୍ତୁ ଲିଙ୍ଗରାଜ ମନ୍ଦିରରେ କେମିତି କ'ଣ ପ୍ରସାଦ ତିଆରି କରାଯାଏ?
ସେଇଭଳି ସମାନ ଉପାୟରେ ଲିଙ୍ଗରାଜ ମନ୍ଦିରରେ ମାଟି ହାଣ୍ଡିରେ ତିଆରି କରାଯାଏ। ଆଉ ଯେତେବେଳେ ଆମର ଭୋଗ ବସିଥାଏ, ଏକମାତ୍ର ଫରକ ଅଛି, ଜଗନ୍ନାଥଙ୍କର ଯେଉଁ ଶିକାର ଭୋଗ ବୁହା ହୁଏ, ଆମର ଏଠି ହାତରେ ଧରିକି ଭୋଗ ନିଅନ୍ତି। କିନ୍ତୁ ସମାନ ଉପାୟରେ ଯେଉଁଭଳି ଭାବରେ ଜଗନ୍ନାଥଙ୍କର ରୋଷେଇ ହେଉଛି, ସେଇଭଳି ଭାବରେ ଲିଙ୍ଗରାଜଙ୍କ ମଧ୍ୟ ରୋଷେଇ କରାଯାଏ ମାଟି ହାଣ୍ଡିରେ।
ରାଜକିଶୋର ବାବୁ, ଆଉ ଗୋଟେ କଥା ମନକୁ ଆସୁଛି, ନମୋ ଶିବାୟ ଏ ପାଞ୍ଚଟି ଶବ୍ଦକୁ ନେଇ ଲିଙ୍ଗରାଜ ମନ୍ଦିରର ପାହାଚ ମଧ୍ୟ ରହିଛି, ତାର ବିଶେଷତ୍ୱ କ'ଣ ରହିଛି?
ତାହେଲେ ଆପଣମାନେ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ହଁ, 22ଟା ପାହାଚ ଅଛି।
ଆଜ୍ଞା,
ସେ 22ଟା ପାହାଚ ନାମ କ'ଣ? ନାମ ବି ଅଛି, କିନ୍ତୁ ଗୋଟେ ମନ୍ତ୍ର ଜାଣିଥିବେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଆପଣ କାଲକୁଲେସନ୍ କରିବେ, 22ଟା ଅକ୍ଷର ଅଛି।
ଏଇ ମନ୍ତ୍ରକୁ ନେଇକି ପାହାଚ ତିଆରି
ସେ ପାହାଚ 22ଟା ପାହାଚ। ଏଠି ନମ ଶିବାୟ, ଏଠି ନମ ଶିବାୟ, ପାଞ୍ଚଟା ପାହାଚ। ଯେତେବେଳେ ଦେଖନ୍ତୁ, ଶିବ ହେଉଛନ୍ତି ନାରାୟଣ ପ୍ରିୟ ଆଉ ନାରାୟଣ ହେଉଛନ୍ତି ଶିବଙ୍କ ପ୍ରିୟ। ଯେତେବେଳେ ଲିଙ୍ଗରାଜଙ୍କ ପାହାଚ ଆପଣ ଉଠୁଛନ୍ତି, ସେତେବେଳେ ମନରେ ଟିକେ ଶ୍ରୀରାମକୁ ଜପ କରିକିରି ଉଠିବା ଦରକାର। ଉଠିଲେ ବହୁତ ପୁଣ୍ୟ, ଯେଉଁଟାକି ଶିବଙ୍କର ଆଶୀର୍ବାଦ ମିଳେ।
ନିହାତି ଆସ୍ଥା ଏବଂ ବିଶ୍ୱାସର ଭଗବାନ ପ୍ରଭୁ ଶ୍ରୀ ଲିଙ୍ଗରାଜ। କିନ୍ତୁ ଯେଉଁ ରହିଛି ମନ୍ଦିର, ଶ୍ରୀମନ୍ଦିର ବା ଲିଙ୍ଗରାଜ ମନ୍ଦିର ଚାରିପାଖରେ ଯେଉଁ ଅନ୍ୟ ସବୁ ମନ୍ଦିର ରହିଛି, ସେସବୁ କ'ଣ ରହିଛି, ତାର ମାହାତ୍ମ୍ୟ ସବୁ କ'ଣ ରହିଛି?
ଦେଖନ୍ତୁ, ମନ୍ଦିର ଭିତରେ ଆମର ପାର୍ବତୀ ମନ୍ଦିର ଅଛି, ମା ଗୋପାଳୁଣୀ ମା ଭୁବନେଶ୍ୱରୀ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି, କାର୍ତ୍ତିକ ମନ୍ଦିର ଅଛି, ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି, ବହୁତ ମନ୍ଦିର ଅଛି। ଏବଂ ମନ୍ଦିର ବାହାରେ ଅନନ୍ତ ବାସୁଦେବ ମନ୍ଦିର ଅଛି, କେଦାର ଗୌରୀ ମନ୍ଦିର ଅଛି, ବୋଇତାଳ ମନ୍ଦିର ଅଛି, ବହୁତ ଗୁଡ଼ିଏ ମନ୍ଦିର ରହିଛି, ମୋହନେଇ ମନ୍ଦିର ଅଛି। ଏମିତି ସବୁ ମନ୍ଦିରର ଲିଙ୍ଗରାଜ ସହିତ ସମ୍ପର୍କ ରହିଛି। ପ୍ରଭୁ ଲିଙ୍ଗରାଜ ଯେମିତି ପାପନାଶିନୀ ଯାଆନ୍ତି ଆମର ପୋଢ଼ୁଆ ଅଷ୍ଟମୀରେ, ସେ ମଠ ମଧ୍ୟ ରହିଛି, କେତେଟା ମଠ ମଧ୍ୟ ଯାଆନ୍ତି। ଆଉ ରଥରେ ଗଲାବେଳେ ମଠରେ ପୂଜା କରାଯାଏ। ଏମିତି ବହୁତ ସବୁ ଯେତେକ ସବୁ ମନ୍ଦିର ରହିଛି ଭୁବନେଶ୍ୱର ବା ଓଲ୍ଡ ଟାଉନ୍ ଭିତରେ, ସବୁ ମନ୍ଦିର ଲିଙ୍ଗରାଜଙ୍କ ନୀତିକାନ୍ତି ନେଇକରି ଚାଲେ ଏବଂ ପର୍ବପର୍ବାଣି ନେଇକି ଚାଲେ। କେଉଁ କେଉଁ ପର୍ବରେ କେଉଁ କେଉଁ ମନ୍ଦିର ଯିବେ ତାହା କିମ୍ବଦନ୍ତୀ ବି ରହିଅଛି।
ଲିଙ୍ଗରାଜଙ୍କ ପ୍ରଭୁଙ୍କର ନୀତିକାନ୍ତି ସାର୍ କେମିତି କ'ଣ ଥାଏ?
ନୀତିକାନ୍ତି ସକାଳ 6ଟାରୁ ଆମର ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ସାହାଣମେଳା ଥାଏ। ଆଉ 9ଟା 9:30 ଭିତରେ ଦର୍ଶନ ବନ୍ଦ କରାଯାଇ ଭିତର ଛାମୁ ପରିଷ୍କାର କରାଯାଏ। ଛାମୁ ପରିଷ୍କାର ସରିଲା ପରେ ମହାସ୍ନାନ, ସୂର୍ଯ୍ୟ ପୂଜା, ବେଶ, ଦ୍ୱାରପାଳ ପୂଜା, ଅନ୍ୟାନ୍ୟ ନୀତି ଆଗେଇ ଚାଲେ। ଆମର ସେମିତି ଆଉ ଥରେ ସାହାଣମେଳା କରାଯାଏ ଭୋଗ ମଣ୍ଡପ ପରେ, ଯେଉଁଟାକି ପବ୍ଲିକ ମାନେ ଭିତରକୁ ଯାଇକି ଦର୍ଶନ କରିପାରନ୍ତି। ହଁ, ପୁଣି 4ଟାରେ ବନ୍ଦ କରାଯାଇ ଛାମୁ ପରିଷ୍କାର କରାଯିବ, ପୁଣି ପାଣି ଲାଗି କରାଯାଇ ଭେଷ କରାଯାଇ ଅନ୍ୟ ନୀତି ଚାଲିବ ବଡ଼ ସିଙ୍ଗାର ପର୍ଯ୍ୟନ୍ତ। ବଡ଼ ସିଙ୍ଗାରରେ ନିଦ୍ରା ଠାକୁର ଯେଉଁ ଅଛନ୍ତି, ପଞ୍ଚବକ୍ର ନିଦ୍ରା ଠାକୁର, ସେ ବିଜେ କରିବେ। ବିଜେ କରିସାରିଲା ପରେ ଆମର ନୀତି ସମ୍ପୂର୍ଣ୍ଣ ହୋଇଯିବ ସେଠି।
ରାଜକିଶୋର ବାବୁ, ଯେଉଁ କୁହାଯାଏ ବିନ୍ଦୁସାଗର, ବିନ୍ଦୁସାଗର ନାମକରଣ କେମିତି ହେଲା?
ଦେଖନ୍ତୁ, ବିନ୍ଦୁ ସାଗର ମାନେ ହେଉଛି ବିନ୍ଦୁ ବିନ୍ଦୁ ଜଳର ସେ ସାଗର, ବା ସେଇଟା ଗୋଟେ ହେଉଛି ଆମର ମା। ଯେମିତି ଆପଣ ଜାଣିଥିବେ 5ଟା ସରୋବର ଅଛି, ମାନସ ସରୋବର, ବେଦ ସରୋବର, ବ୍ରହ୍ମା ସରୋବର, ଆମର ଇଏ ବିନ୍ଦୁ ସରୋବର ଗୋଟେ ତା ଦେହରୁ ଅନ୍ୟତମ ହେଉଛି ବିନ୍ଦୁ ସରୋବର।
ସରୋବର।
ଯେତେବେଳେ ପାର୍ବତୀ ଆମର ଯେଉଁ ଗୋପାଳୁଣୀ ରୂପରେ ଲିଙ୍ଗରାଜଙ୍କୁ ଖୋଜିବାକୁ ଚାହିଁଲେ, ସେତେବେଳେ କୀର୍ତ୍ତିବାସକୁ ଦମନ କରିଥିଲେ, ଯେଉଁ ଦୁଇଟା ରାକ୍ଷସ। ଏ କୀର୍ତ୍ତିବାସ ଯେଉଁଟାକି ଆମର ମାରି ସାରିଲା ପରେ ଗୋପାଳୁଣୀ ବା ପାର୍ବତୀ ସେ ମୂର୍ଚ୍ଛିତ ହୋଇଯାଇଥିଲେ। ଲିଙ୍ଗରାଜ ମହାଦେବ ତାଙ୍କୁ ମୂର୍ଚ୍ଛିତ ରୂପରେ ତ୍ରିଶୂଳ ମାରିକି ଯେତେବେଳେ ପାଣି ଦେବାକୁ ଚାହିଁଲେ, ସବୁ ନଦୀମାନଙ୍କୁ ଆହ୍ୱାନ କଲେ, ସବୁ ବିନ୍ଦୁ ବିନ୍ଦୁ ଜଳ କରିକି ସେଟାକୁ ପୋଖରୀରେ ପୁଷ୍କରଣୀରେ ପରିବର୍ତ୍ତନ କରିବା ପାଇଁ। ସେତିକିବେଳେ ବିନ୍ଦୁ ବିନ୍ଦୁ ଜଳ ସେଠି ପଡ଼ିଲା, ତ ବିନ୍ଦୁ ସାଗର ରହିଲା ନା।
ବିନ୍ଦୁସାଗର ମଝିରେ ଯେଉଁ ମନ୍ଦିର ଅଛି ସେ କ'ଣ?
ସେଟା ହେଉଛି ଜଗତି ଆମର। ସେଠାରେ ଆମର ଏ ଯେଉଁ ଅକ୍ଷୟ ତୃତୀୟା ଠାରୁ 22 ଦିନ ପର୍ଯ୍ୟନ୍ତ ଗୋଟେ ଚାପ ଚାଲିଥାଏ ବିନ୍ଦୁସାଗରରେ। ଯେମିତି ଜଗନ୍ନାଥଙ୍କର ମନ୍ଦିରରେ ଚାପ ଚାଲିଛି, ସେଇଭଳି ଚାପ ଚାଲେ। ସେଇ 22 ଦିନ ଯାକ ସେଇ ମନ୍ଦିରରେ ଅଲଣା ଅଲଣା ଜିନିଷ ବା ଅଲଣା ମାଣ୍ଡୁଅ କାକେରା ତିଆରି ହେବ, ଯେଉଁଥିରେ ଲୁଣ ପଡ଼ିବ ନାହିଁ, ହଳଦୀ ପଡ଼ିବ ନାହିଁ, କିଛି ପଡ଼ିବ ନାହିଁ। ସେଠାରେ ପ୍ରଭୁ ଯିବେ, ଚନ୍ଦନ କୁଣ୍ଡ ତା ଭିତରେ ଅଛି, ସେଇ କୁଣ୍ଡରେ ବୁଡ଼ିବେ, ଚନ୍ଦନ ପାଣି ପଡ଼ିବ, ଚନ୍ଦନ ପଡ଼ିବ, ସେଠି ଭେଷ ହେବେ ଏବଂ ସେଇ ଅଲଣା ଜିନିଷ ସେଠାରେ ଭୋଗ ଲାଗି କରାଯିବ। ପୁଣି ବିନ୍ଦୁସାଗରରେ ଭଉଁରୀ ଦେଇ ଦେଇ, ଅଷ୍ଟ ଭଉଁରୀ ଦେଇ ଦେଇ ପୁଣି କୂଳରେ ପହଞ୍ଚିବେ।
ଆମେ ଦେଖିଛୁ କି ଲିଙ୍ଗରାଜ ମନ୍ଦିରର ଚୂଡ଼ାରେ ଯେଉଁ ରହିଛି ଧନୁ ଆକୃତିରେ ଗୋଟେ ରହିଛି, ସିଏ କ'ଣ, ତାର ଅର୍ଥ କ'ଣ?
ଯଦି ଶିବଙ୍କ ମନ୍ଦିର ହେଇଥାନ୍ତା ତାହେଲେ ତ୍ରିଶୂଳ ଥାନ୍ତା।
ଥାନ୍ତା। ଏ ଶିବ ଏବଂ ବିଷ୍ଣୁଙ୍କ ମନ୍ଦିର,
ସେଥିପାଇଁ ପିନାକୀ ଧନୁଷ ଅଛି ଯୋଉଟାକି।
ତାର ଅର୍ଥ କ'ଣ? ମାନେ ସେ ଧନୁ ରହିବାର ଅର୍ଥ କ'ଣ? ସେ କ'ଣ ସୂଚାଏ?
କାରଣ ଦେଖନ୍ତୁ, ସାଧାରଣତଃ ମନ୍ଦିର ମାନେ ତ୍ରିଶୂଳ ରହିଛି, ତାର ବି ଶିବଙ୍କ ମନ୍ଦିର ମାନେ ବିଷ୍ଣୁ ମନ୍ଦିର ଚକ୍ର ଅଛି। ସେଥିପାଇଁ ଇଏ ହରିହର ରୂପରେ ଥିବାରୁ ସେଥିପାଇଁ ଧନୁ, ପିନାକୀ ଧନୁ ରହିଛି।
ସେଥିପାଇଁ ଧନୁ ଆକୃତିର ଉପରେ ଚୂଡ଼ାରେ ରହିଛି। କିନ୍ତୁ ଲିଙ୍ଗରାଜ ମନ୍ଦିର ଏବଂ ଶ୍ରୀକ୍ଷେତ୍ର ଭିତରେ କିଛି ସମ୍ପର୍କ ରହୁଛି କି?
ଦେଖନ୍ତୁ, ବହୁତ ଜଗନ୍ନାଥ ଆଉ ଲିଙ୍ଗରାଜ କେହି କାହାକୁ ମାନେ ଅଲଗା ଅଲଗା ନୁହଁ, ସମସ୍ତେ ପରିପୂରକ।
ଉଭୟ ପରିପୂରକ। କେମିତି?
କଥାରେ ଅଛି, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ପ୍ରଥମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରି ସାରିକି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତି। କାହିଁକିନା ଜଗନ୍ନାଥଙ୍କର ବଡ଼ ଭାଇ ହିସାବରେ ଲିଙ୍ଗରାଜଙ୍କୁ ଧରାଯାଇଛି। ନିଶ୍ଚିତ ବହୁତ ଆମର ଯେତେବେଳେ ରଥଯାତ୍ରା କରାଯାଏ, ରଥରେ ଗୋଟେ କାଠ ଚୋରି ଥାଏ, ପଟା ଚୋରି
ରଥ ଉପରେ।
ରଥ ଉପରେ ଯେତେବେଳେ ରଥ ପହଞ୍ଚିଯିବ ଆମର ଗୋଟେ କପାଳି ମଠ ପାଖରେ, ପାର୍ବତୀ ସେଠୁ ଆସିକି ଗୋଟେ ପଟା ଚୋରି କରିବେ। ସେଇ ପଟା ଚୋରି, ସେଇ ପଟାଟା ଯାଇକି ସୁଭଦ୍ରାଙ୍କ ରଥ ଲାଗିଥାଏ।
ଯେତେବେଳେ ରଥ ପ୍ରତିଷ୍ଠା କରାଯାଏ, ମରଚିକୁଣ୍ଡ ପାଣି ଯେଉଁ ଅଛି, ମରଚିକୁଣ୍ଡ ପାଣି ଗୋଟେ ଆସିଥାଏ ଗୋଟେ ଠେକିରେ।
ଆଜ୍ଞା ଆଜ୍ଞା
ସେ ଠେକି ପରିଆଡ଼ି ଘର ସେବକ ଯେଉଁ ଅଛନ୍ତି ତାକୁ ନେଇକି ରାଣୀଙ୍କ ନହରକୁ ଯାଆନ୍ତି, ରାଣୀ ସ୍ନାନ କରନ୍ତି। ସବୁ କିଛି ନା କିଛି ଲିଙ୍ଗରାଜ ଜଗନ୍ନାଥଙ୍କର ନିଶ୍ଚୟ ମାନେ
ସମ୍ପର୍କ ରହିଛି, ଉଭୟ ଉଭୟଙ୍କ ପରିପୂରକ। ତ ଆପଣ ଯେଉଁ କହିଲେ ମରିଚି କୁଣ୍ଡ, ସେ ମରିଚି କୁଣ୍ଡର ପାଣିକୁ କିଭଳି ବ୍ୟବହାର କରାଯାଏ?
ମରିଚି କୁଣ୍ଡ ପାଣି ବର୍ଷକୁ ଥରେ ବ୍ୟବହାର କରାଯାଏ।
କିଏ ବ୍ୟବହାର କରନ୍ତି?
ଯେଉଁ ବନ୍ଧ୍ୟା ଦୋଷ କଟିବା ପାଇଁ ସେଟା ଆମ ନେତ୍ର ଉତ୍ସବ ଦିନ ରାତିରେ ସେ ମରିଚି କୁଣ୍ଡ ପାଣି ନିଲାମ କରାଯାଏ। ହଁ, ଆମର ଯେଉଁ ସେବକମାନେ ତାକୁ ନିଲାମ କରିଥାନ୍ତି। ସେଇ ଯେଉଁଟା ଆସ୍ଥା ରହିଛି, ସେଇ ଜଳରେ ଗାଧୋଇଲା ପରେ ପ୍ରଭୁଙ୍କୁ ଦର୍ଶନ କରିବ, ପ୍ରଭୁଙ୍କ ହୋମ କରିବ ଏବଂ ଗୋଟେ ଅଭିଷେକ କରିକିରି ପ୍ରଭୁଙ୍କର 14 ଯାତ୍ରା ମାନିବ, ତାହେଲେ ନିଶ୍ଚୟ ତୁମର ଏଇ ବନ୍ଧ୍ୟା ଦୋଷ କଟିଯିବ।
ରାଜକିଶୋର ବାବୁ, ଆଜିର ବୈଜ୍ଞାନିକ ଯୁଗ, ବିଜ୍ଞାନ ଏତେ ଆଗେଇଲାଣି, ଏହାପରେ ବି ଆପଣ ଏହାକୁ ବିଶ୍ୱାସ କରନ୍ତି କିଭଳି?
ଦେଖନ୍ତୁ, ବୈଜ୍ଞାନିକ ହେଉଛନ୍ତି ମହାଦେବ।
କେମିତି?
ମହାଦେବଙ୍କଠୁ ବଡ଼ ବୈଜ୍ଞାନିକ କିଏ ଅଛି? ମହାଦେବ ଯେଉଁଠିକି ଅଛନ୍ତି ସ୍ୱୟଂ, ଯିଏ କୈଳାସ ଉପରେ ବସୁଛନ୍ତି, ଏତେ ବଡ଼ ପର୍ବତ ଉପରେ କେଉଁ ବୈଜ୍ଞାନିକ ବସିପାରିବେ? ଏତେ ବରଫରେ ଯିଏ ରହୁଛନ୍ତି କିଏ ବସିପାରିବେ କହୁନାହାନ୍ତି? କେହି ନୁହଁ। ଆଉ ସବୁ ଅସ୍ତ୍ର ତାଙ୍କ ପାଖରେ ଅଛି। ଆଉ ମହାଦେବଙ୍କଠୁ ବଡ଼ କିଏ ଅଛି ଆଉ ବୈଜ୍ଞାନିକ?
ତାହେଲେ ପାଣିକୁ ବ୍ୟବହାର କଲେ ବନ୍ଧ୍ୟା ଦୋଷ ଦୂର ହୋଇଥାଏ, ବିଶ୍ୱାସ ରହିଛି।
ଆଜିକା ଯୁଗରେ ଆଜିକା ଯୁଗରେ ବୈଜ୍ଞାନିକ ମାନେ ଫଲୋ କରୁଛନ୍ତି ମହାଦେବଙ୍କୁ।
ଆପଣ କେବେ ପ୍ରମାଣ ଦେଖିଛନ୍ତି?
କ'ଣ କହିଲେ?
ଯେ ମରିଚି କୁଣ୍ଡରେ ପାଣିକୁ ବ୍ୟବହାର
ନିଶ୍ଚିନ୍ତ। ଗୋଟେ ଯଜମାନ ଅଛନ୍ତି, ଯିଏ ଅଛନ୍ତି ବର୍ତ୍ତମାନ ଆଜିକା ଡେଟ୍ରେ ସେ ବାହାରେ ଅଛନ୍ତି, ୟୁକେରେ ଅଛନ୍ତି। ତାଙ୍କର ସେ ଏଇ ଯେଉଁ ନୀତିକୁ ଆପଣେଇଥିଲେ, ତାଙ୍କର ଦୁଇଟି ସନ୍ତାନ ହୋଇଥିଲା ଯାଆଁଳା। ବହୁତ ଏମିତି ରହିଛି, ବହୁତ ମଧ୍ୟ ହୋଇଛି ମଧ୍ୟ। ଯିଏ ନ୍ୟାୟରେ ଯିଏ ନିଷ୍ଠା ରହିପାରିବ, ଯିଏ ଭଗବାନଙ୍କୁ ମାନିକି ରହିପାରିବ, ତା ନିଶ୍ଚିନ୍ତ ପୂରଣ ହେବ।
ରାଜକିଶୋର ବାବୁ, ମହାଦେବକୁ ପାଇବା ପାଇଁ କ'ଣ କରାଯିବା ଉଚିତ? ଜପ କରାଯିବ ନା ତପ କରାଯିବ ନା କ'ଣ କରାଗଲେ ମହାଦେବକୁ ଜଣେ ପାଇପାରିବ? ସମସ୍ତେ ଅନେକ ପୂଜା କରନ୍ତି, ବ୍ରତ କରନ୍ତି।
ଦେଖନ୍ତୁ, ଶିବଙ୍କୁ ପାଇଗଲେ ଶବ ହେବାକୁ ପଡ଼ିବ ମୋ ମତରେ।
ଆଜ୍ଞା।
ଶବ ମାନେ ମରିଯିବା ପାଇଁ ନୁହଁ, ଶ୍ରଦ୍ଧା ଆଉ ବୈରାଗ୍ୟ।
ଶ୍ରଦ୍ଧା ବୈରାଗ୍ୟ।
ଶିବ ଶ୍ରଦ୍ଧା ରଖିବାକୁ ପଡ଼ିବ, ବୈରାଗ୍ୟ ବି କରିବାକୁ ପଡ଼ିବ। ମୁଁ କହୁନି ଯେ ଘର ଛାଡ଼ି ଚାଲିଯିବା ପାଇଁ ବୈରାଗ୍ୟ, ନିଶ୍ଚିନ୍ତ ଭକ୍ତି ଟିକେ ନିହାତି ଦରକାର, ଆଉ ଭଗବାନଙ୍କ ପ୍ରତି ନିଷ୍ଠା ଦରକାର, ଆଉ କିଛିଟା ପୂଜା ମଧ୍ୟ ଦରକାର, ତାହେଲେ ଶିବଙ୍କୁ ନିଶ୍ଚୟ ପାଇପାରିବେ।
ପ୍ରଭୁ ଲିଙ୍ଗରାଜଙ୍କ ଉପରେ ଦୁଦୁରା ଫୁଲ ଲାଗି ହୋଇଥାଏ, ଏହା ସହ ଅପରାଜିତା ଫୁଲ ଲାଗି ହୋଇଥାଏ, ଯେଉଁଠିକି ବା ଯେଉଁ ଫୁଲ ଅନ୍ୟ କୌଣସି ମନ୍ଦିରରେ ବ୍ୟବହାର କରାଯାଏନି, ଏ କେମିତି?
ନା, ସବୁ ଦେଖିବେ ବାସ୍ନା ଜିନିଷ ବିଷ୍ଣୁଙ୍କ ଲାଗି କରାଯାଏ, ସୁଗନ୍ଧ ଯୁଆଡ଼େ ସବୁ ବାସ୍ନା ନଥିବ ସେଟା ସବୁ ଶିବଙ୍କ ଲାଗି କରାଯାଏ।
କାହିଁକି?
ହଁ, ସେ ହଳାହଳ ବିଷ ମହାଦେବ। ମହାଦେବ ଯିଏ ବିଷକୁ ପାନ କରିଥିଲେ ତାଙ୍କ ଦେହରେ କିଛି ରହିବନି। ଆପଣ ଦେଖିବେ ମହାଦେବଙ୍କର ଗୋଟେ ସୂକ୍ଷ୍ମ ଫୁଲ ଚଢ଼େଇବେ, ଏଇ ଜୁଇ ହେଉ ମାଳତୀ ହେଉ, ସାଙ୍ଗେ ସାଙ୍ଗେ ସେ ଗୋଟେ ଶୁଖିଯିବ, ମାନେ ସେ ମାନେ ଗୋଟେ ପାଣି ହେଇଯିବ, ଆମେ ଦେଖିଛୁ। କିନ୍ତୁ ଏଇସବୁ ଫୁଲ ସେ ରହିବ, ଗୋଟେ ବେଶ କରାଯିବ ମହାଦେବଙ୍କୁ, ଗୋଟେ ସ୍ୱର୍ଣ୍ଣ ଚମ୍ପା ସେ ରହିବ, ରୁଦ୍ର ଫୁଲ ରହିବ, ଅପରାଜିତା ଫୁଲ ରହିବ। ଯଦି କୌଣସି ଗୋଟେ ମଲ୍ଲି ଫୁଲ ମହାଦେବଙ୍କ ଉପରେ ଥିବ କି ଜୁଇ ଫୁଲ ଥିବ, ସେ ମନକୁ ମନ ସେ ଶୁଖି ଯାଇଥିବ, ନହେଲେ ପାଣି ହେଇଯାଇଥିବ।
ରାଜକିଶୋର ବାବୁ, ଅନେକ ସମୟରେ ଆମେ ଦେଖୁ, ଅନେକ ସମୟରେ ମାନେ ଖବର ମଧ୍ୟ ପ୍ରସାରଣ କରୁ କି ଲିଙ୍ଗରାଜ ପ୍ରଭୁ ଉପାସରେ ରୁହନ୍ତି, ଏହା କାହିଁକି? ସେବାୟତମାନଙ୍କ ମଧ୍ୟରେ ବିବାଦ ହୁଏ, କିନ୍ତୁ ପ୍ରଭୁ ଉପାସରେ ରୁହନ୍ତି କ'ଣ ପାଇଁ?
ପ୍ରଭୁଙ୍କୁ କିଏ ଉପାସ ରଖିପାରିବ? ପ୍ରଭୁଙ୍କୁ କିଏ ଉପାସ ରଖିବ? କେହି ଉପାସ ରଖିବେନି ପ୍ରଭୁ।
ତାହେଲେ ପ୍ରଭୁଙ୍କ ନୀତିକାନ୍ତି ହୁଏନି?
ନୀତିକାନ୍ତି ଦେଖନ୍ତୁ, ପ୍ରଥମେ ସକାଳୁ ତ ମଙ୍ଗଳ ଆଳତି ହୁଏ।
ଆଜ୍ଞା।
ଆମର ଗୋଟେ ଦହି ଖଇ ବଲ୍ଲଭ ଥାଏ, ଦହି ଖଇ ବଲ୍ଲଭ ବି ହୁଏ। ହଁ, ନୀତିକାନ୍ତି ଯେଉଁ ବନ୍ଦ ହୁଏ ସେଇଟା ସେବକମାନଙ୍କର କିଛି ଥାଏ, ଯେଉଁଟାକି ତାଙ୍କର ସେବାକୁ ନେଇକରି, ସେଥିପାଇଁ ନୀତିକାନ୍ତି କିଛି ସମୟ ବନ୍ଦ ହୁଏ, ପୁଣି ନୀତିକାନ୍ତି ଚାଲେ। ନୀତିକାନ୍ତି କେହି ବନ୍ଦ କରିବ? କେହି ବନ୍ଦ କରିବେନି।
ଏହାର ସମାଧାନ କେବେ ହେବ?
ନିଶ୍ଚିତ ଭାବେ ଯେଉଁ ସରକାର ଲାଗିଛନ୍ତି ବର୍ତ୍ତମାନ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ, ଏଇଟା ସବୁଠୁ ବଡ଼ ଜିନିଷ।
ସ୍ୱତନ୍ତ୍ର ଆଇନ ଆସିଲେ ନିଶ୍ଚିନ୍ତ ଭାବରେ ବନ୍ଦ ହେଇଯିବ ଏବଂ ସମୟ ସୀମାର ଧାର୍ଯ୍ୟ ରହିବ ମଧ୍ୟ।
ରାଜକିଶୋର ବାବୁ, ଆମେ ଦେଖୁଛୁ ଯେଉଁ ଲିଙ୍ଗରାଜଙ୍କ ଲିଙ୍ଗଟା ରହିଛି ଏବଂ ତା ଚାରିପଟ ଯେଉଁ ଗୋଲେଇ ରହିଛି, ତାର କିଛି ଅନୁପାତ ଥାଏ କି?
ସେ ଯେଉଁ ଗୋଲେଇଟା ହେଉଛି 22 ହାତ ଗୋଲେଇ। ଆପଣ ଟୋଟାଲ ଆମର ସେ 22 ହାତ ଗୋଲେଇ, 9 ହାତ ଚଉଡ଼ା ଆଉ 12 ହାତ ଲମ୍ବା। ତ ଅନୁମାନଟା ହେଉଛି ଏଇଆ, ମଝିରେ ଲିଙ୍ଗ ନାହିଁ।
ଏମିତି ଅନୁପାତ କ'ଣ ପାଇଁ? ଏମିତି ଅନୁମାନର ପରିକଳ୍ପନା କେମିତି?
ତା ଦେଖିବେ ଗୋଟେ ଗୋଟେ ଦେଖିବେ ବିଟ ଥିବ, ଛୋଟ ଛୋଟ ବିଟ, ସେ ଯେଉଁ ନବଗ୍ରହ ତା ଦେହରେ ଭିତରେ ଅଛନ୍ତି ତା ଦେହରେ।
ଯୋଉ ଆପଣ କହିଲେ ଶାଳଗ୍ରାମ ରଖାଯାଇଛି, ତାକୁ କେଉଁ ସ୍ଥାନରେ ରଖାଯାଇଛି?
ମଝିରେ ଶାଳଗ୍ରାମ ସେ ଅଛି। ଆପଣ ଚାରିପଟେ ଦେଖିଥିବେ, ଶିବଙ୍କ ଯେଉଁ ଶରୀରଟା ହେଉଛି କଳା କଲର ସଦୃଶ୍ୟ ଆଉ ମଝିରେ ଧଳା କଲର ଅଛି। ସେ ଶାଳଗ୍ରାମ, ଶିବ ଆଉ ବିଷ୍ଣୁ, ହରିହର।
ଲିଙ୍ଗକୁ ଛୁଇଁଲେ କିଛି ମାନେ ସେମିତି?
ନିଶ୍ଚିତ ଭାବେ ଆପଣ ଯଦି ମନରୁ ଭକ୍ତି ନେଇକି ଛୁଇଁବେ, ନିଶ୍ଚିତ ଆପଣଙ୍କୁ ମେହସୁସ ହେବ ଯେ କିଛି ପାୱାର ପଜିଟିଭ ପାଇପାରିବେ।
ଆପଣ ଯେମିତି କହୁଥିଲେ କି ଯେଉଁ ଅନୁପାତ ରହିଛି, ଅନୁପାତ ଅନୁସାରେ ଲିଙ୍ଗ ରହିଛି, ତା ଚାରିପଟେ ଯେଉଁ ଗୋଲେଇ ରହିଛି, ପୁଣି ସେଥିରେ ଶାଳଗ୍ରାମ ରଖାଯାଇଛି, ଯେଉଁଠି ତୁଳସୀ ପତ୍ର ପୂଜା କରାଯାଏ ଏବଂ ମହାଦେବଙ୍କୁ ମଧ୍ୟ ବେଲପତ୍ର ଚଢ଼ାଯାଇଥାଏ। କିନ୍ତୁ ଆମେ ଦେଖୁଛୁ ଅନେକ ସମୟରେ ଅନେକ ମନ୍ଦିରରେ କେବଳ ମହାଦେବଙ୍କୁ ବେଲପତ୍ର ହିଁ ପୂଜା କରାଯାଏ। ଯେଉଁ ଭୋଗ କେମିତି ଲାଗେ, କୋଉ ପ୍ରକାର ଭୋଗ ସେଠାରେ ଲଗାଯାଇଥାଏ ମହାଦେବଙ୍କ ନିକଟରେ?
ଆମର ଦିନକୁ 8 ଥର ଭୋଗ ହୋଇଥାଏ। ପ୍ରଥମେ ସକାଳୁ ସ୍ନାନ ମେଳା ସରିଲା ପରେ ମହାସ୍ନାନ ଦିଆହେଇ ଭେଷ କରାଯିବ, ଗୋଟେ ଦହି ଖଇ ବଲ୍ଲଭ କରାଯିବ। ତାପରେ ସକାଳ ଧୂପ କରାଯିବ। ଏମିତି ହୋଇ 8 ଥର ଭୋଗ ଲାଗିଥାଏ। ଦୁଇ ପର ଧୂପରେ ପିଠା ଥାଏ, କେତେବେଳେ 56 ଭୋଗ ଲାଗି କରାଯାଏ। ଶାଗ ଭଜା, ଏଣ୍ଡୁରି, କାନ୍ତି, ପୁଳି, ସବୁ 56 ଭେରାଇଟିର ଭୋଗ ସକାଳୁ ଏବଂ ରାତି ପର୍ଯ୍ୟନ୍ତ ଭୋଗ ଲାଗିଥାଏ। 8 ଥର ଭୋଗ ଲାଗିଥାଏ।
କେଉଁ କେଉଁ ସେବାୟତ କ'ଣ ସବୁ କାର୍ଯ୍ୟ କରନ୍ତି ମନ୍ଦିରରେ?
ଦେଖନ୍ତୁ, ବଡ଼ୁ ଅଛନ୍ତି, ମହାସ୍ୱର ଅଛନ୍ତି, ଗରାବଡ଼ୁ ଅଛନ୍ତି, ପୂଜାପଣ୍ଡା ଅଛନ୍ତି। ସମସ୍ତେ ସମସ୍ତଙ୍କର ଭିନ୍ନ ଭିନ୍ନ କାମକୁ ନେଇକରି ସମସ୍ତେ କାମ କରନ୍ତି, ସେବା କରନ୍ତି। ଯେମିତିକି ବଡ଼ୁ ସେବାୟତ, ସେମାନେ ହେଉଛନ୍ତି ପ୍ରଭୁଙ୍କୁ ଗାଧେଇ ଦେବେ, ବେଶ କରିଦେବେ, ସିଙ୍ଗାର କରିବେ, ସବୁ କରିବେ ସେମାନେ ସବୁ। ଆଉ ମହାସ୍ୱର ଅବଢ଼ା ରାନ୍ଧିବେ, ପୂଜାପଣ୍ଡା ପୂଜା କରିବେ, ଗରାବଡ଼ୁ ପୂଜାପଣ୍ଡାକୁ ପାଣି ଯୋଗାଇବେ। ଏମିତି ଅନେକ ବାରିକ ସେବାୟତ ଅଛନ୍ତି, ମସଲା ସେବାୟତ ଅଛନ୍ତି। ତାପରେ ଆମର ଯେଉଁ ପାନ ବିଡ଼ିଆ ଦିଅନ୍ତି ସାହୁ, ସେ ବି ଅଛନ୍ତି, ଗୁଡ଼ିଆ ସେବାୟତ ଅଛନ୍ତି, ଅନ୍ୟାନ୍ୟ ବହୁତ ସେବାୟତ ରହିଛନ୍ତି।
ଆଚ୍ଛା, ସବୁ ସେବାୟତଙ୍କର ଅନ୍ୟ ଅନ୍ୟ ସବୁ ଭିନ୍ନ ଭିନ୍ନ କାମ ରହିଛି।
ରହିଛି।
ଆପଣ କେବେ ମହାଦେବଙ୍କୁ ଅନୁଭବ କରିଛନ୍ତି?
ବହୁତ ବଡ଼ ଅନୁଭବ ଅଛି ମୋର।
କହିବେ ଆମକୁ?
ଥରେ ଗୋଟେ ସେବା ଚାଲିଥାଏ ମନ୍ଦିରରେ ଆମର, ହେଇଗଲାଣି, ମୋ ସାନ ଝିଅ ଛୋଟ ବୟସ ଥାଏ, 2 ବର୍ଷ ବୋଧେ, 2 ବର୍ଷ ହେଇଥାଏ। ସେତେବେଳେ ଗୋଟେ ସେବା ଥାଏ, ମୁଁ ଯାଇକି ସେବାରୁ ବାହାରି ପଡ଼ିନଥାଏ। ସକାଳୁ ତା'ର ଟିକେ ମାନେ ଝାଡ଼ା ଆରମ୍ଭ ହେଲା। ମୁଁ ଆମ ଘରେ ଯେଉଁ ପ୍ୟାମ୍ପର୍ସ ପ୍ୟାକେଟ୍ ଯେଉଁ ଅଛି 60 ଟଙ୍କା, ତାକୁ ଦେଇକି ଆସିଥିଲି। ତାପରେ ଯେତେବେଳେ 2ଟାରେ ଶୁଣି ଚାଲିଲି ମୋ ଝିଅର ଦେହ ପୁରା ସିରିୟସ୍, ମାନେ ଡାକ୍ତରଖାନା ମାନେ ଫେରେଇ ଦେଇଛନ୍ତି, 3ଟା ଡାକ୍ତରଖାନା ଫେରେଇଲା, କହିବାକୁ ଗଲେ ନୋ ମୋର୍। ହଁ, ଯେତେବେଳେ ମୁଁ ଶୁଣିଲି, ମୋ ସ୍ତ୍ରୀ ଫୋନ୍ କଲେ, କହିଲେ ଏମିତି ଏମିତି ହେଇଛି, ଟିକେ ଜଲ୍ଦି ଆସ। ମୁଁ ବାହାରି ଆମ ଅଫିସରଙ୍କୁ ଫୋନ୍ କରୁଛି, ମୁଁ ସାର୍ ମୁଁ ଟିକେ ଯାଉଛି ଟିକେ। ସେ କହିଲେ ଯାଅ। ମୁଁ ମନ୍ଦିରରୁ ବାହାରୁଛି, ମନ୍ଦିର ଭିତରକୁ ଗୋଟେ ବହୁତ ଡେଙ୍ଗା ହେଇକି ଅଛନ୍ତି, ଗୋଟେ ଧୋତି, ଆମର ଧୋତି ପିନ୍ଧିଛନ୍ତି, ଗୋଟେ ପଞ୍ଜାବୀ ପିନ୍ଧିଛନ୍ତି। ସେ ମୋତେ ମନ୍ଦିର ଭିତରକୁ ପଶୁଛନ୍ତି। ସେ ମୋତେ ସିଂହଦ୍ୱାର ପାଖରେ କହିଲେ, କିଛି ବ୍ୟସ୍ତ ହୁଅନି, ଯା, ଝିଅ ଦେହ ଠିକ୍ ହେଇଯିବ, ଆଉ ସେଇ ହସ୍ପିଟାଲକୁ ନେଇଯାଅ। ଗୋଟେ ହସ୍ପିଟାଲ ନାଁ କହିଥିଲେ ମୋତେ ସେ, ମୁଁ ସେ ହସ୍ପିଟାଲ ନେଇଥିଲି। ସତୀ ଡାକ୍ତରମାନେ ମୋତେ ଅପେକ୍ଷା କରି ରହିଛନ୍ତି। ସେଇଭଳି ସେ ନେଇ ଟ୍ରିଟମେଣ୍ଟ କରିଥିଲେ, ମୋ ଝିଅ ବଞ୍ଚି ଯାଇଥିଲା। ହଁ, ସେଇଦିନ ମେହସୁସ କଲି ସେ ଲୋକଟା କିଏ, ସେ ଲୋକଟା କେମିତି ଜାଣିଲା ଯେ ମୋ ଝିଅ ଦେହ ଖରାପ? ନିଶ୍ଚୟ ମହାଦେବ। କାରଣ ଯେତେବେଳେ ମୁଁ ବାହାରିଲି, ଗୋଟେ ତେଲର ଦୀପଟେ ମହାଦେବ ପାଖରେ ବସେଇ ଗଲି, ପ୍ରଭୁ ଦେଲେ ତୋର, ନେଲେ ବି ତୋର।
ଆପଣ ମହାଦେବକୁ ଅନୁଭବ କରିଛନ୍ତି?
ନିଶ୍ଚିତ, ବହୁତ, ଆଉ କେତେ ଦୁଇ ତିନି ଥର।
ନିହାତି ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହେଉଛନ୍ତି
ନିଶ୍ଚିତ, ସେ ଆମେ ବହୁତ ଅନୁଭବ କରୁଛୁ। ଆଉ ମନ୍ଦିର ଭିତରେ ମଧ୍ୟ ଦେଖୁଛୁ ବି। ସେମିତି କିଛି ନାହିଁ, ଅନୁଭବ ବହୁତ କରୁଛୁ।
ଆଜି ଆପଣ ଆମକୁ ବହୁତ କଥା କହିଲେ ଲିଙ୍ଗରାଜଙ୍କ ମନ୍ଦିର ବିଷୟରେ, ଅନନ୍ୟ ରହସ୍ୟ ବିଷୟରେ ଆମକୁ କହିଲେ, ଲିଙ୍ଗରାଜ ପ୍ରଭୁଙ୍କର ନୀତିକାନ୍ତି ଯାହା ସବୁ ଦର୍ଶକମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ସବୁ ଆପଣ ଦୂର କରିଛନ୍ତି। ଧନ୍ୟବାଦ ଦେବି ସାର୍ ଆପଣଙ୍କୁ, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ବହୁତ ସାରା କଥା ହେଲେ, ଦର୍ଶକମାନଙ୍କୁ ବହୁତ ସାରା ମଧ୍ୟ ନୂଆ ନୂଆ କଥା ମଧ୍ୟ ଶୁଣାଇଲେ। ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।